ଏ କଣ କହୁନୁ? ଆରେ ନାଇଁ, ମୁଁ କଣ କହୁଥିଲି କି ଇଏ ବଡ ବଡ ସାଇଣ୍ଟିଷ୍ଟ ସବୁ ପୁଅ ପିଲା, ଇଏ ବଡ ବଡ ଇଞ୍ଜିନିୟର ବି ସବୁ ପୁଅ ପିଲା, ଇଏ ବଡ ବଡ ବିଜନେସମ୍ୟାନ ବି ସବୁ ପୁଅ ପିଲା, ଆଉ ଦୁନିଆରେ ଯେତେ ସବୁ ବଡ ବଡ ମଣିଷ ଅଛନ୍ତି ସବୁ ପୁଅ ପିଲା। କିନ୍ତୁ ଏ ଝିଅ ପିଲାମାନେ ଇଏ 90, 99, 95 ମାର୍କ ରଖି ସବୁ ଯାଉଛନ୍ତି କୁଆଡେ? ଆବେ ହଁ ତ, ଏକଥା ତ ମୋ ମୁଣ୍ଡକୁ କେବେ ଆସିନି। ଆରେ ତୁ ତାଙ୍କ କଥା ଛାଡେ, ତୁ ଆମ କଥା ଦେଖୁନୁ। ଆମ ସ୍କୁଲରେ ସୁଇଟି ରୋଜି ସବୁବେଳେ 90, 95 ମାର୍କ ରଖି ପାସ୍ କରୁଛନ୍ତି, କିନ୍ତୁ ଆମର 30, 35, 40 ତାଠୁ ଉପରକୁ ହିଁ ଯାଉନି। ଆରେ ସେମାନେ ସବୁବେଳେ ତ ପଢାପଢିରେ ଧ୍ୟାନ ଦେଲେ, ଆଉ ଆମେ ବାଡାବାଡିରେ। ଆଉ 90, 95 ମାର୍କ ତାଙ୍କ ରହିବନି, ଆଉ କଣ ଆମର ରହିବ? କିନ୍ତୁ କାଠିଆ, ତୁ ଆଜି ହଠାତ୍ କିନା କାହିଁକି ସବୁ ପଢାପଢି କଥା କହୁଛୁ? ନାଇଁ, ମୁଁ ଭାବୁଥିଲି ଏଥରକ ବାତରାମି ଫାତରାମି ଛାଡିକି ପଢାପଢି ଟିକେ ଧ୍ୟାନ ଦବା। ବହୁତ କରିଦେଲେ ଆମେ ଗାଣ୍ଡି ମସ୍ତି, ଏଥର ଟିକେ ପାଠ ପଢାରେ ଟିକେ ଧ୍ୟାନ ଦେବା। ଆରେ ପାଠ ଦି ଅକ୍ଷର ପଢିଲେ ଆମ ଜୀବନରେ ବହୁତ କାମ ଦବ। ଦୀପୁ, ଆମେ ପାଠ ପଢାରେ ଏବେ ଏତେ ମନ ଦବା, ଏତେ ମନ ଦବା। ଆରେ ସୁଇଟି ରୋଜି କଣ 90, 95 ମାର୍କ ରଖୁଛନ୍ତି, ଆମେ ପୁରା ମାନେ 99, 100, 102, 105 ଏମିତି ପୁରା ପରସେଣ୍ଟେଜ ରଖିବା। ଆବେ ବାବା କାଠିଆ, ତୋ କଥା ବୁଝିଲି ଯେ, କିନ୍ତୁ ସମସ୍ତେ ଷଷ୍ଠ ନଷ୍ଟ ହୁଅନ୍ତି, ଆମେ ତ ମୂଳରୁ ନଷ୍ଟ। ଆମ ଦେଇ ତ ପ୍ରଥମ ଦ୍ୱିତୀୟ ପାଠ ବି ହବନି। ଆମେ ସୁଇଟି ରୋଜିଙ୍କ ଠାରୁ ବେଶୀ ମାର୍କ କେମିତି ରଖିବା? କାହିଁକି ରଖିପାରିବାନି? ନାଇଁ, କାହିଁକି ରଖିପାରିବାନି? ଯଦି ସୁଇଟି ରୋଜି ଯଦି 90, 95 ପରସେଣ୍ଟେଜ ରଖୁଛନ୍ତି, ତାହେଲେ ଆମେ କାହିଁକି ରଖିପାରିବାନି? ଆମେ ବି ମେହନତ କରିବା, ଆମେ ବି ପଢିବା, ସୁଇଟି ରୋଜିଙ୍କ ଠାରୁ ଆମେ ବି ବେଶୀ ପରସେଣ୍ଟେଜ ମାର୍କ ରଖିବା। କହିବା ଯେତେ ସହଜ, କରିବା ସେତେ ସହଜ ନୁହଁ, ଠିକ ଅଛି? ଆବେ ତୁ ବୋଧେ ମତେ ଚିହ୍ନିନୁ, ମୋ ନାଁ ହଉଛି କାଠିଆ। କାଠିଆ ଚାହିଁଲେ କିଛି ବି କରିପାରେ। ଆଚ୍ଛା, ତୁ ମତେ କହିଲୁ, A plus B whole square ସୂତ୍ର କଣ? ତୁ 90, 95 ପରସେଣ୍ଟେଜ ମାର୍କ ରଖିବି କହୁଛୁ ଟି? ତୁ ମତେ ସାମାନ୍ୟ ସୂତ୍ରଟା ତୁ ମତେ କହିଦେ, ତାହେଲେ ମୁଁ ଜାଣିବି ଯେ ତୁ ବହୁତ ବଡ ମେହନତି ହବୁ, ତୁ 90, 95 ମାର୍କ ରଖିବୁ। ମତେ ଏଇ ସୂତ୍ରଟା କହିଲୁ। A plus B whole square ସୂତ୍ର। ଶଳା ଗଣିତରେ ଶଳା ଏ ବି ଶଳା କୁଆଡୁ ପୁରେଇ ଦେଲେ। କଣ ସେ ଚନ୍ଦା ମାଷ୍ଟର କହିଥିଲା? ଏ କଣ ଏ ତୋ ଗାଣ୍ଡେ ଗେ, ତୋ ଗାଣ୍ଡେ ଗେ, ତୋ ଗାଣ୍ଡେ ଗେ। ଶଳା ଏ ସେତେବେଳୁ ହଉଛି ଖାଲି। ଶଳା ସାମାନ୍ୟ ସୂତ୍ରଟା ଜାଣିନୁ, ଆଉ ତୁ ପୁଣି 90, 95 ପରସେଣ୍ଟେଜ ରଖିକି ତୁ କ୍ଲାସରେ ଫାଷ୍ଟ ହବୁ? ହଇରେ ପେଲେଇ ପୁଅ, ତୁ କହିଲୁ। ମୁଁ କେମିତି ଜାଣିବି? ଆରେ ମୁଁ ତ ଦିନ ସାରା ତୋରି ସହିତ ରହିଲି, ତୋରି ସହିତ ବୁଲିଲି, ତୋ ସହିତ ଗାଣ୍ଡି ମସ୍ତି କଲି। ଆରେ ତୁ ତ ମୁତୁରି, ମୁଁ ତ ମୁତୁରି, ଆଉ ମୁଁ କେମିତି ଜାଣିବି? ମା ଘିଆ, ଶଳା ନିଜେ ଜାଣିନି, ମତେ ପଚାରୁଛି। ଆରେ ସେ ଚନ୍ଦା ମାଷ୍ଟର ଆମ ସ୍କୁଲରେ ପଢାଏନି, ଏ cos theta, ଏ ସେ sec theta, A plus B whole square, ଏଇ ସବୁ ପଢାଏନି? ଆଉ ମୁଁ ଭାବିଲି ତୁ ମନେ ରଖିଥିବୁ ନା। ଆଉ ଆଚ୍ଛା, ତୁ ସେ କଥା ଛାଡ, ଆଉ ତୁ ଏକଥା ଭାବ ଯେ ଆମେ କେମିତି କଣ କରିକି କ୍ଲାସରେ ସବୁଠୁ ବେଶୀ ମାର୍କ ଆମେ ରଖିବା। ଆଚ୍ଛା କାଠିଆ, ଆମ ମୁଣ୍ଡ ଗୋଟେ ଭଲ ଆଇଡିଆ ଆସିଛି। କି ଆଇଡିଆ? ଆରେ ପରୀକ୍ଷା ପୂର୍ବରୁ ଯୋଉ କୋଶ୍ଚିନ୍ ପେପର ଯୋଉ ଆସେ ନା ସ୍କୁଲକୁ, ସେଇ କୋଶ୍ଚିନ୍ ପେପରକୁ ଚୋରେଇ ନେବା। ତାପରେ ତ ଆମକୁ ଜଣା ପଡିଯିବ ଯେ ପରୀକ୍ଷାରେ କଣ କଣ କୋଶ୍ଚିନ୍ ପଡିବ। ସେଗୁଡାକୁ ପୁରା ଘୋଷିକି ପଳେଇବା, ପରୀକ୍ଷାରେ ପୁରା ନାଦି ଦେଇଯିବା, ଦେଖିବ ତାପରେ ଆମର ପୁରା 100% ମାର୍କ। ହେ ଚୁପ୍ କର ମାଗିଆ ଚୋର କୋଡ଼ିକାର। ମୁଁ ଚୋରି କରିକି ପାସ୍ ହେବା ପାଇଁ ଚାହେଁ ନା, ମୁଁ ମେହନତ କରିକି ପାସ୍ ହେବା ପାଇଁ ଚାହେଁ। ମୁଁ ମେହନତ କରିକି ସୁଇଟି ରୋଜିଙ୍କ ଠାରୁ ବେଶୀ ମାର୍କ ରଖିବା ପାଇଁ ଚାହେଁ। ତାହେଲେ ତ ତୁ ଏ ଜନ୍ମରେ ଭୁଲିଯା, ଏ ଜନ୍ମରେ ତୋ ପାଇଁ ସମ୍ଭବ ନୁହଁ। ଆରେ କାଠିଆ ପାଇଁ କିଛି ବି ଅସମ୍ଭବ ନୁହଁ, ସବୁ ସମ୍ଭବ। ମୁଁ ଯେମିତି ହେଲେ ବି କରିକି ଦେଖେଇବି। ଆରେ ସେଟା କେମିତି? ମୁଁ ଡିସାଇଡ କରିଛି ମୁଁ ଏକ୍ସଟ୍ରା ଟିଉସନ ନେବି। ଟିଉସନ ସେଟା କଣ? ଛୋଡି ପୁଅ, ତୁ ଟିଉସନ ମାନେ କଣ ଜାଣୁ? ଆରେ ତୁ ଟିଉସନ ମାନେ କଣ ଜାଣୁନୁ? ଆବେ ତୁ ଏ ଦୁନିଆରେ କାହିଁକି ରହିଛୁ? ଆବେ ସ୍କୁଲରୁ ଆସିସାରିଲା ପରେ ଏକ୍ସଟ୍ରା ପୁଣି 2 ଘଣ୍ଟା ପଢିବା ପାଇଁ ଯାଆନ୍ତି ଅଲଗା ସାରଙ୍କ ପାଖକୁ, ତାକୁ ଟିଉସନ କୁହାଯାଏ। ଟିଉସନରେ ଭଲ ଭାବରେ ପଢାନ୍ତି ଆଉ ଭଲ ଭାବରେ ଶିଖାନ୍ତି। ଆମେ ଯଦି ଟିଉସନ ଯିବା ନା, ତାହେଲେ ଆମେ ବହୁତ ଜଲ୍ଦି ସବୁ କିଛି ଶିଖିଯିବା। ଆରେ କାଠିଆ, ତାହେଲେ ମୁଁ ବି ଯିବି। ଆଚ୍ଛା ହଉ ଠିକ ଅଛି, ତୁ ଯାଇକି ତୋ ବାପାଙ୍କୁ କହିବୁ ଟିଉସନ ଯିବା ପାଇଁ, ମୁଁ ବି ଯାଇକି ମୋ ବାପାଙ୍କୁ କହିବି ଟିଉସନ ଯିବା ପାଇଁ। କାଲିଠୁ ଆମେ ଟିଉସନ ଯିବା। ହଉ, ଠିକ ଅଛି, ଠିକ ଅଛି।
କାଠିଆ ବୋଉ, ଉଷା ବୋଉ, କାଠିଆରେ ଚନ୍ଦା ମୁଣ୍ଡିଆ ସାର୍ ମତେ ଆଜି ଦେଖା ହେଇଥିଲେ। ଆଉ ମତେ କଣ କହିଲେ ଜାଣିଛ? ଆପଣଙ୍କ ପୁଅ ପଢାପଢିରେ ଜମା ବି ମନ ଦଉନି, କାଠିଆର ପାଠ ଘର ପୁରା ଗୋଲ, ସେ ଟୋକା ଦିନକୁ ଦିନ ବହୁତ ଉଦ୍ଧତ ହେଇଗଲାଣି।
ବାପା ପ୍ରଣାମ।
କି ଭକ୍ତି, କୁଳମଣି କୁଳ ନନ୍ଦନ, ଭକ୍ତି ପୁରା ଝରି ପଡୁଛି। ଆଉ ହଇରେ କୁଳଙ୍ଗା, ତୁ ମତେ ଗୋଟେ କଥା କହିଲୁ, ତୋ ଦେଇ ପଢାପଢି ହବ ନା ସେ ବହି ଖାତାକୁ ନେଇକି ମୁଁ କବାଡି ବାଲାକୁ ଦେଇ ଆସିବି?
ବାପା, ଏମିତି କାହିଁ କହୁଛ?
ଏମିତି କହିବି ତ ଆଉ କେମିତି କହିବି? ବର୍ଷ ବର୍ଷ ଧରି ସେ ବହି ଖାତା ଖୋଲା ହଉନି, ପଡି ପଡି ଖତ ହେଇଯିବ। ତାଠୁ ଭଲ ମୁଁ କବାଡି ବାଲାକୁ ଦେଇଦେବି। ତା ବଦଳରେ ସେ ମତେ ସୁନୁ ପାପୁଡି ଚଣା ଦବ, ତାକୁ ମୁଁ ଖାଆନ୍ତି।
ବାପା, ତମର ଆଜିଠୁ ଜମା ବି ଟେନସନ କରିବା ଦରକାର ନାହିଁ। ଆଜିଠୁ ମୁଁ ପଢାପଢି ପୁରା ଧ୍ୟାନ ଦେବି, ଆଉ ମୁଁ ଆମ କ୍ଲାସରେ ସବୁଠୁ ବେଶୀ ମାର୍କ ରଖି ପୁରା ପାସ୍ କରିବି। ପୁରା 105% ରଖି ପାସ୍ କରିବି ମୁଁ। ସମସ୍ତେ 90, 95, 92, 99, 100 ଏଇଭଳିଆ ମାର୍କ ରଖନ୍ତି ନା, ପରସେଣ୍ଟେଜ ରଖନ୍ତି ନା? ମୁଁ କିନ୍ତୁ ରଖିବି 105, ସମସ୍ତଙ୍କଠୁ ଉପରେ।
କେତେ ପରସେଣ୍ଟେଜ ରଖିବୁ ତୁ?
ସବୁଠୁ ବେଶୀ 105।
ହଇରେ କୁଳାଙ୍ଗା, ଟୋଟାଲ ତ 100% ଥାଏ, ଆଉ 5% କଣ ଏକ୍ସଟ୍ରା ତୋ ଶ୍ୱଶୁର ଘରୁ ନେଇକି ଆସିବୁ?
ହଉ ଠିକ ଅଛି, ହଉ ଠିକ ଅଛି। ସେଠୁ କଣ ହେଲା? 100ରୁ ମୁଁ ପୁରା 100 ଆଣିବି।
ଆଚ୍ଛା ବାପାଟା, ଆଜି ପର୍ଯ୍ୟନ୍ତ ତୁ ତ 35 40ରୁ ଉପରକୁ ଗଲୁନି, ତୁ 100 କେମିତି ଆଣିବୁ?
ବାପା, ମୁଁ ଏବେ ଡିସାଇଡ୍ କରିଛି, ମୁଁ ଏବେ ଟିଉସନ ଯିବି ପଢିବା ପାଇଁ। ଟିଉସନ ଯିବି, ଏକ୍ସଟ୍ରା କୋଚିଂ ନେବି, ଭଲ ନଲେଜ ହବ ମୋର। ତାପରେ ବାପା ତମେ ଦେଖିବ, ଏମିତି ଚୁଟକି ଚୁଟକି ମାରିକି ମୁଁ ପୁରା 100% ମାର୍କ ନେଇ ଆସିବି।
କୋଉଠିକି ଯିବୁ?
ଟିଉସନ ଯିବି ବାପା।
ଟିଉସନ ସ୍ପେଲିଂ କହିଲୁ, ଟିଉସନ ତୁ ସ୍ପେଲିଂ କହିଦେ, ତତେ ମୁଁ ନେଇକି ଟିଉସନରେ ଆଡମିସନ କରିଦେବି।
ଆଚ୍ଛା, ଟିଉସନ ସ୍ପେଲିଂ TITUSEIQP।
QRSTUVWXYZ, ପୁରା ପୁରା ଆଲଫାବେଟ କହିଯା। ଇଏ କୁଳାଙ୍ଗାରକୁ ଟିଉସନ ସ୍ପେଲିଂ ଜଣା ନାହିଁ, ଇଏ କୁଆଡ଼େ ଟିଉସନ ହବା ପାଇଁ ଯିବ।
ଆ ବାପା, ତମେ ଏମିତି କାଇଁ କହୁଛ ଯେ ସବୁବେଳେ କହୁଛ ପଢୁନି ପଢୁନି, ବାତରେ ନେଇ ବୁଲୁଛି। ମୁଁ ଯେମିତି କହୁଛି ଟିଉସନ ଯାଇକି ଟିକେ ଭଲ ପଢିବି, ତମେ ମତେ ଏଇଭଳିଆ କହୁଛ ନା?
ହଉ ହଉ, ଠିକ ଅଛି, ଠିକ ଅଛି, ତତେ ମୁଁ ନେଇକି ଟିଉସନରେ ଆଡମିସନ କରିଦେବି। ଦେଖିବା ତୁ କଣ ଗେଣ୍ଡୁ ଉପାଡ଼ି ପକଉଛୁ। ଆଉ କାଠିଆ, ତତେ ମୁଁ ଗୋଟେ କଥା କହିଦଉଛି, ଯଦି ତୁ ପରୀକ୍ଷାରେ ଭଲ ମାର୍କ ନ ରଖୁ ତାହେଲେ ତୋର ଦିନକୁ ମୋର ଦିନେ।
ଆରେ ବାପା, ତମେ ଜମା ଚିନ୍ତା କର ନା, ପାଠକୁ ମୁଁ ପୁରା ବାଟିକି ପୁରା ପିଇଯିବି ଢକ ଢକ କରିକି।
ଆଚ୍ଛା, ତାହେଲେ ତମେ ଦି ଜଣ ସେଇ କୁଳାଙ୍ଗାର ଆଉ ଅପାଠୁଆ ପିଲା?
ଆଚ୍ଛା ସାରେ, ଆପଣ ଇଏ କଣ କହୁଛନ୍ତି?
ଏକଥା ମୁଁ କହୁନି, ତମ ବାପା ଯେତେବେଳେ ଆଡମିସନ କରିବା ପାଇଁ ଆସିନଥିଲେ ସେତେବେଳେ ସେମାନେ କହିଲେ ଯେ ଆମ ପୁଅ କୁଳାଙ୍ଗାର ଆଉ ଅପାଠୁଆ, ତାଙ୍କୁ ଟିକେ ଭଲକି ଟିକେ ଦେଖିବେ। ଆଚ୍ଛା ହଉ, ସେ କଥା ଛାଡ଼। ଆଚ୍ଛା, ତମେମାନେ ମତେ କହିଲ, ତମେ କୋଉ ପାଠରେ ୱିକ୍?
ସାର୍, ୱିକ୍ ମାନେ?
ମାନେ କୋଉ ବିଷୟରେ ତମେ ଦୁର୍ବଳ ଆଉ ସେ ସବଜେକ୍ଟ ତମର ହୁଏ ନା।
ସାରେ, ଗଣିତ, ସାହିତ୍ୟ, ଇଂଲିଶ, ବିଜ୍ଞାନ, ଇତିହାସ, ପଲିଟିକାଲ ସାଇନ୍ସ ଆଉ ଭୂଗୋଳ। ଏଇଠି ସାର୍, ଇଏ ଆମେ ତ ସବୁଥିରେ ଦୁର୍ବଳ। ଆଉ
ମତେ ଯାହା ଲାଗୁଛି ତମକୁ ମୂଳରୁ ମାଜିବା ପାଇଁ ପଡିବ।
ହେଇଠି ସାର୍, ଆପଣ ଆଗେ ଆମକୁ ଗଣିତ ପଢାନ୍ତୁ। ଗଣିତ ମୁଣ୍ଡରେ କିଛି ବି ପଶୁନି, ଏପଟେ ପଶିଲେ ସେପଟୁ ବାହାରି ଯାଉଛି। ହଁ ସାର୍, ଆପଣ ଆଗେ ଆମକୁ ଗଣିତ ଶିଖାନ୍ତୁ। ଏ ଗଣିତରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏସବୁ ଚଳୁଛି, କିନ୍ତୁ ଏଇ ଯୋଉ A B C D square ଠୋୟାର ଏସବୁ ମୁଣ୍ଡରେ ମୋର କିଛି ବି ପଶୁନି।
ଆରେ ପିଲାମାନେ, ଏସବୁ ହଉଛି ଗଣିତର ଗୋଟେ ଗୋଟେ ସୂତ୍ର। ହଉ ପିଲାମାନେ, ତମକୁ ତାହେଲେ ଆଜି ମୁଁ ଆଗେ ସୂତ୍ର ପଢେଇବି। ଆରେ ପିଲାମାନେ, ତମେ ତ ଖାତା ବହି ପେନ୍ କିଛି ଆଣିନ, ମୁଁ ଯାହା ପଢେଇବି ତମେ ଲେଖିବ କେମିତି?
ହେଇଠି ସାର୍, ସେ କଥା ପାଇଁ ଆପଣ ଟେନସନ ନିଅନ୍ତୁନି, ଆପଣ ଖାଲି କହି ଚାଲନ୍ତୁ, ଆମେ ଆମ ମୁଣ୍ଡ ପୁରା ଫିଟ୍ କରିଦେବୁ।
ଆଚ୍ଛା ହଉ, ଠିକ ଅଛି। ତାହେଲେ ପ୍ରଥମ ସୂତ୍ର ଆମେ ପଢିବା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର। A plus B whole square ସୂତ୍ର ହଉଛି A square plus B square plus 2ab।
ଆଜ୍ଞା ସାର୍, ମନେ ରହିଲା, ମନେ ରହିଲା।
ତାପର ସୂତ୍ର ହଉଛି A minus B whole square ସୂତ୍ର। A minus B whole square ସୂତ୍ର ହଉଛି A square minus 2ab plus B square।
ଆଜ୍ଞା ସାର୍, ଆଜ୍ଞା ସାର୍।
ତାପରେ ଆସିବ A square minus B square ସୂତ୍ର। A square minus B square equal to A plus B into A minus B।
Okay sir, okay.
ତାପରେ ଯିବା ଥିଟା ସୂତ୍ର ଆଡ଼କୁ। Tan theta equal to sin theta by cos theta, cot theta equal to cos theta by sin theta, sec theta equal to 1 by cos theta।
A master, ଏ ଗଣିତରେ ସେକ୍ସ କୁଆଡୁ ଆସିଲା?
ଆରେ ନାଇଁ ନାଇଁ ପିଲାମାନେ, ସେକ୍ସ ନୁହଁ, sec theta, sec theta।
ହେଇଠି ଅନେଇଲୁ ମାଷ୍ଟର, ମୁହଁକୁ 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 ଥୋଇବି ତୋର। ଆମକୁ ଛୋଟ ଛୁଆ ଭାବୁଛୁ? ଆମେ ଜାଣିନୁ ସେକ୍ସ କଣ? ଶଳା, ଆମେ ଏଠି ଆସିଛୁ ଭଲ ପାଠ ପଢିକି ଭଲ ମାର୍କ ରଖିକି କ୍ଲାସରେ କେମିତି ଫାଷ୍ଟ ହବୁ, ଆଉ ଇଏ ଆମକୁ ସେକ୍ସ କଥା କହୁଛି।
ଚୁପ୍ କର ଅକାଳ ପୁଷ୍ପାଣ୍ଡ ଗଧ। ତମ ଭାଗ୍ୟ ଭଲ, ତମକୁ ମୁଁ ପଢିବା ପାଇଁ ରାଜି ହେଇଛି, ନହେଲେ ତମ ଭଳିଆ ଛୋଟଖିଆକୁ କିଏ ପଢିଥାନ୍ତା?
ହେଇଠି ଅନେଇଲୁ ମାଷ୍ଟର, ଶାଗୁଣା ବସିଛି ଡାଳରେ, ତୋ ପାଠ ପଢା ମୋ ବାଳରେ। ପେଟ ଗ୍ୟାସ ହେଇଯାଏ ଖାଇଦେଲେ ବେଶୀ ମଟର, ଆଉ ଶଳାଟି ତୁ ଗୋଟେ ନାଳୁଆ ମାଷ୍ଟର। काटी रात मैंने खेतों में तू आई नहीं, ओ लेके घर से भी आया मेरे जाई नहीं, नहीं आई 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 तू तो आई नहीं, ओ काटी रात मैंने खेतों में तू आई नहीं।
କିରେ, କଣ ଚାଲିଛି? ପାଠ ପଢା ପଢି ଟିକେ ତ ଧ୍ୟାନ ନାହିଁ, ସବୁବେଳେ ଖାଲି ବାତରାମି ଛତରାମି। ଆରେ ତମେ ଯଦି ପାଠ ଦି ଅକ୍ଷର ନ ପଢିବ ନା, ତାହେଲେ ତମକୁ କେହି ବାସି ଡ୍ୟାସ୍ ବି ପଚାରିବେନି।
ହଁ ସାର୍, ଆପଣ ଠିକ କହିଛନ୍ତି, ଆପଣ ଠିକ କହିଛନ୍ତି। ଲେଖାପଢା ଆମ ଜୀବନରେ ବହୁତ ଦରକାର। If you study today, your future was bright. You not study today, your future is full dark.
କାଠିଆ, ଛିଡା ହେଲୁ। ସେ ଇଂଲିଶଟା ଆଉ ଥରେ କହିଲୁ।
ଆଚ୍ଛା sir, if you study today, your future was bright.
You not today, sorry, not study today, your future is full dark.
ୟା ମାନେ କଣ?
ସାର୍, ୟା ମାନେ ହଉଛି ମୁଁ ବି ଜାଣିନି। ହେଇଟି ସାର୍, ମାନେ ଜାଣିକି ଆପଣ କଣ କରିବେ କହିଲେ? ଆରେ, ଇଂଲିଶ ହଉଛି ଗୋଟିଏ ଭାଷା, ମାନେ ଭାବର ଗୋଟେ ଆଦାନ ପ୍ରଦାନ ପାଇଁ ଗୋଟେ ମାଧ୍ୟମ। ଓ ମୁଁ ଯାହା କହିଲି ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ମାନେ ଜାଣିକି ଆପଣ କଣ କରିବେ? What I telling you, you understanding? No more question, sir. Thank you, sir. ନମସ୍କାର।
ଏଠିକି ଆ, ଏଠିକି ଏଠି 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 ଏଠିକି ଆଇଲୁ ତୁ। ଧରିଦେ କାଠିଆ, ତୁ ଗୋଟେ ଦୋକାନକୁ ଯାଇଛୁ ଆଉ ତୁ ସେ ଦୋକାନ ବାଲାକୁ କହିଲୁ, ଏ ଭାଇନା, ମତେ 1 କିଲୋ ମ୍ୟାଙ୍ଗୋ ଦିଅ। ତତେ ଯଦି ସେ 1 କିଲୋ ଅଙ୍ଗୁର ଦେଇଦେଲା, ତାହେଲେ ତୁ କଣ ନେଇକି ପଳେଇ ଆସିବୁ?
ସାର୍, ଆପଣ ଇଏ କଣ କହୁଛନ୍ତି? ମୁଁ ତାକୁ ଯଦି ମ୍ୟାଙ୍ଗୋ ମାଗିବି ଆଉ ସେ ମତେ ଯଦି ଅଙ୍ଗୁର ଦବ, ତାହେଲେ ମୁଁ ଅଙ୍ଗୁର କେମିତି ନେଇ ପଳେଇ ଆସିବି? ମୁଁ କଣ ଜାଣିନି ମ୍ୟାଙ୍ଗୋ ମାନେ କଣ? ଆରେ, ମ୍ୟାଙ୍ଗୋ ମାନେ ହଉଛି କମଳା। ମୁଁ ତା ପାଇଁ କମଳା ନେଇକି ଆସିବି ନା, ମୁଁ ଅଙ୍ଗୁର କାହିଁକି ନେଇକି ଆସିବି?
ମ୍ୟାଙ୍ଗୋ ମାନେ କଣ?
ସାର୍, ମ୍ୟାଙ୍ଗୋ ମାନେ ବା କମଳା, କମଳା।
ଗଧ କୋଉଠିକାର, ନିଜକୁ ଅକ୍ଷର ଜଣା ନାହିଁ, ଏଠି ଆସି ଭାଷଣ ଦଉଛି। ଯା, ତୋ ଜାଗାରେ ଯାଇକି ବସ।
ଦେଖିଲୁଟି କାଠିଆ, ମାଡ଼ ଖାଇଲୁଟି? ଆରେ, ମ୍ୟାଙ୍ଗୋ ମାନେ କଣ କମଳା? ଆଉ ତାହେଲେ କଣ? ଆରେ, ତୁ ଏତେ ବଡ ହେଇଗଲୁଣି, ଦଶମ ଶ୍ରେଣୀରେ ପାଠ ପଢୁଛୁ, ମ୍ୟାଙ୍ଗୋ ମାନେ କଣ ତୁ ଜାଣିନୁ? ମ୍ୟାଙ୍ଗୋ ମାନେ ହଉଛି ଅମୃତଭଣ୍ଡା। ଆଲୋ, ଦେଖୁଛଟି, ଆମ ସ୍କୁଲରେ ଗଧଙ୍କ କମି ନାହିଁ ଲୋ। ଆରେ ମୂର୍ଖ, ମ୍ୟାଙ୍ଗୋ ମାନେ ନା କମଳା ନା ଅମୃତଭଣ୍ଡା, ମ୍ୟାଙ୍ଗୋ ମାନେ ହଉଛି ଆମ୍ବ। ହଇଲ ଛଇ ଛଟ କି ରିବର ଫିତା ବାଲି, 90 95 ପରସେଣ୍ଟେଜ ରଖୁଛୁ ବୋଲେ ତ ଭାରି ଛଇ। ତମେ ବି ରଖୁନ 90 95 ପରସେଣ୍ଟେଜ ମାର୍କ, ତାପରେ ତମେ ବି ଛଇ ଦେଖେଇବ। ହଁ, ରଖିବୁ ଆମେ 90 95 ପରସେଣ୍ଟେଜ ମାର୍କ, ଆଉ ଏଥରକ ପରୀକ୍ଷାରେ ତମଠୁ ଆମେ ବେଶୀ ରଖିବୁ। ହଉ ହଉ, ଦେଖିଦେବି ଦେଖିଦେବି ତମେ କେତେ ପରସେଣ୍ଟେଜ ମାର୍କ ରଖୁଛ। ହେଇଠି ଦୀପୁ, ଆମେ ଭୁଲ କରିଦେଇଛନ୍ତି ଟ୍ୟୁସନକୁ ଛାଡ଼ିକି, ଆମେ ପୁଣି ଥରେ ଟ୍ୟୁସନକୁ ଯିବା। ଆଉ ଏଥରକ ଟ୍ୟୁସନକୁ ଯାଇକି ଆମେ ଇଂଲିଶ ପଢିବା, ଆଉ ଗଣିତ ପଢିବାନି।
ଆରେ ପିଲାମାନେ, ମତେ ବହୁତ ଖୁସି ଲାଗୁଛି ତମେ ମାନେ ମୋ ପାଖରେ ଟିଉସନ ପଢୁଛ। ତମେ ମାନେ ଯେତେବେଳେ ପରୀକ୍ଷାରେ 90, 95, 98, 99 ଏଇଭଳି ଯେତେବେଳେ ମାର୍କ ରଖ, ସେତେବେଳେ ମତେ ବହୁତ ଖୁସି ଲାଗେ କି ତମେ ମାନେ ମୋ ପାଖରେ ପଢୁଛ। ଆଉ କିଛି ପିଲା ଅଛନ୍ତି ଯୋଉମାନେ ମୋ ନାଁକୁ ବର୍ବାଦ କରୁଛନ୍ତି।
ହେଇଠି ସାରେ, ଆପଣଙ୍କ ନାଁକୁ କିଏ ବର୍ବାଦ କଲା?
ଆଲୋ ମା, କଣ କହିବି, କାଲି ମୋ ପାଖକୁ ଦିଟା ପିଲା ଆସିଥିଲେ ଟିଉସନ ହେବା ପାଇଁ। ସେ ପିଲା ଗୁଡା ଏତେ ଗଧ, ଏତେ ଗଧ, ଅକ୍ଷର ଜଣା ନାହିଁ, ଲାଷ୍ଟକୁ ମୋ ସହିତ ଝଗଡ଼ା କରି ପଳେଇଲେ।
ନମସ୍କାର ସାର୍।
କିରେ, ତମେ ମାନେ ଏଠିକି ପୁଣି କଣ ପାଇଁ ଆସିଛ?
ହେଇଠି ସାରେ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଭଲ ପିଲା ଭଳିଆ ଆପଣଙ୍କ ପାଖରେ ପଢିବୁ। ହଁ ସାର୍, ଆମେ ଆଉ ଜମା ବି ଦୁଷ୍ଟ ହବୁନୁ।
ଏଟା ଜମା ବି ହେଇପାରିବନି। ଜଲ୍ଦି ଜଲ୍ଦି ତମେ ମାନେ ମୋ କ୍ଲାସରୁ ବାହାରି ଯାଅ।
ସାର୍, ଆପଣ ୟାକୁ ଜାଣିଛନ୍ତି?
ଆଲୋ ମା ସୁଇଟି, ଏମାନେ ହଉଛନ୍ତି ସେଇ ପିଲା କାଲି ଯୋଉମାନେ ମୋ ସହିତ ଅଭଦ୍ରାମି କରି ଯାଇଥିଲେ। ତମମାନଙ୍କୁ ମୁଁ ପଢେଇ ପାରିବିନି, ମୋ କ୍ଲାସରୁ ବାହାର ତମେମାନେ।
କାହିଁ ପଢି ପାରିବନି? ନାଇଁ, କାହିଁକି ପଢି ପାରିବନି? ତମେ ସମସ୍ତଙ୍କୁ ପଢଉଛ, ଆମକୁ କାହିଁ ପଢି ପାରିବନି?
କାରଣ ଏଠି ଯେତିକି ପିଲା ସବୁ ବସନ୍ତି, ସମସ୍ତେ ଗୋଟେ ଗୋଟେ ଭଲ ପିଲା, ଆଉ ତମେ ଦିଟା ଗୋଟେ ବାଳ ପିଲା।
ଏ ମୋ ମୁଣ୍ଡ ପୁରା ଗରମ ହେଇଗଲା। ଏ ମାଷ୍ଟର କଥା ଶୁଣିକି ମୋ ମୁଣ୍ଡ ପୁରା ଗରମ ହେଇଗଲା। ଇ କଣ କରିବି, କଣ କରିବି? ମୋ ମୁଣ୍ଡ ପୁରା ଗରମ ହେଇଗଲା। ଶଳା ଏ ମାଷ୍ଟର ଚିହ୍ନିନି କାଠିଆ କିଏ, କାଠିଆ କଣ କରିପାରେ। ଆଜି କାଠିଆ ହେଇଛି ପାଗଳ, ସବୁ ଭାଙ୍ଗି ରୁଚି ଚୁରମାର କରିଦବ। ଆବେ ହଟ ଚନ୍ଦା ମୁଣ୍ଡିଆ। ଆଜି କାଠିଆ ହେଇଛି ପାଗଳ,